ଆଦି, ଏଇଟା ଦେଖିବା। ଏଇଟା ହେଉଛି ଆଦିର ଫୋର୍ ସିଜନ୍ ବାଲା, ଯେଉଁଟାକି ସେ ସ୍କୁଲରେ କରିଛି। ତ ସିଜନ୍ ଉପରେ ତାଙ୍କ ସ୍କୁଲରେ ବହୁତ କିଛି ବୁଝେଇଛନ୍ତି ଆଉ ଭଲରେ ବୁଝେଇଛନ୍ତି। ଆଉ ସବୁବେଳେ ସେ ଯେତେବେଳେ ସ୍କୁଲରୁ ଆସେ, ଯାହା ବି କରେ, ଆମେ ତାକୁ ଘରେ ଆଉ ଥରେ ମୁଁ ତାକୁ ଟ୍ରାଏ କରେ କରିବା ପାଇଁ। ତ ଏଇ ଯେଉଁ ସିଜନ୍ ବାଲା ସେ କରିଛି, ମୁଁ ତାକୁ ଆଉ ଟିକେ ଘରେ ବ୍ରିଫଲି ବୁଝେଇବା ପାଇଁ କି ଚେଷ୍ଟା କରିଛି। ତ ଆଜି ବୁଝେଇଦେବି ତୁମକୁ ଆଉ ଟିକେ ଭଲ କି। ଓକେ, ଚલો। ଏଇଠି ଦେଖ, ଏଇଠି ଦେଖ ଆଦି, ମୁଁ ତମ ପାଇଁ ଚାରିଟା ଟ୍ରି ବନେଇଛି ଆଉ ସବୁଠି ତମର ସିଜନ୍ ବନେଇଛି। ଠିକ୍ ଅଛି, ତମେ ତାକୁ କରିବ। କିନ୍ତୁ ତା ଆଗରୁ ମୁଁ ତମକୁ ଗୋଟେ କଥା ବୁଝାଉଛି। ସିଜନ୍ କ'ଣ କହିଲ?
Season is
season ମାନେ ଋତୁ ପରିବର୍ତ୍ତନ। ଆଉ ଋତୁ ପରିବର୍ତ୍ତନ କାହିଁକି ହୁଏ? ଋତୁ ପରିବର୍ତ୍ତନ କାହିଁକି ହୁଏ? ସିଜନ୍ କ'ଣ? ଋତୁ ପରିବର୍ତ୍ତନ ହେଲେ ସବୁ କ'ଣ ହୁଏ, ବୁଝିପାରୁଛ ତ? ସିଜନ୍ ମାନେ ଯେତେବେଳେ ଆମର ଅର୍ଥଟା ସନ୍ ଚାରିପଟେ ଘୁରେ, ସେତେବେଳେ ତାକୁ 365 ଦିନ ଲାଗେ। 365 ଦିନ ମାନେ ଗୋଟେ ଇୟର୍ ଲାଗେ। ତ ସେତେବେଳେ ଗୋଟେ ଇୟର୍ ଲାଗେ, ସେତେବେଳେ କ'ଣ ହୁଏ ନା ସନ୍ର କିଛି ଲାଇଟ୍ସ ଆମ ଅର୍ଥର କିଛି ପାର୍ଟରେ ପଡ଼େ, ଆଉ ଗୋଟେ ପାର୍ଟ ପଡ଼େନି। ତ ସେ ଯେତେବେଳେ ପଡ଼େନି, ସେଇଟା କ'ଣ ହୁଏ? ଯେଉଁ ସାଇଡ଼ଟା ପଡ଼େନି ସେତେବେଳେ ଡାର୍କ ହେଇଯାଏ, ଆଉ ଯେଉଁ ସାଇଡ଼ଟା ପଡ଼େ ସେଟା ଲାଇଟ୍ ରୁହେ। ତ ଆମର ଡେ ନାଇଟ୍ ହୁଏ, ହୁଏ କି ନାହିଁ? ତ ସେ ଡେ ନାଇଟ୍ ଯେମିତି ହୁଏ, ସେମିତି ଟେମ୍ପରେଚର ବାଲାନ୍ସ ହୁଏ। ସେତେବେଳେ ଆମର ସେ କ୍ଲାଇମେଟ୍ ବି ଚେଞ୍ଜ ହୁଏ। ସେ କ୍ଲାଇମେଟ୍ ଯେଉଁ ଚେଞ୍ଜ ହୁଏ, ତାକୁ କହନ୍ତି ଋତୁ ପରିବର୍ତ୍ତନ, ଯେଉଁଟାକି ସିଜନ୍। ଆଉ ଏଇ ସିଜନ୍ ୱାର୍ଡ଼ଟା କେଉଁଠୁ ଆସିଛି? ସିଜନ୍ ୱାର୍ଡ଼ଟା ଗୋଟେ ଲାଟିନ୍ ୱାର୍ଡ଼ରୁ ଆସିଛି, ତାକୁ ସ୍ନୋଇଂ କହନ୍ତି। ଆଉ ସେ ସ୍ନୋଇର ମିନ୍ସ ସିଜନ୍ ବା ଋତୁ ପରିବର୍ତ୍ତନ ହେଲା, ଯେଉଁଟାକି ପ୍ଲାଣ୍ଟିଂ ବି କହନ୍ତି ତାକୁ। ସ୍ନୋଇଂ ମିନ୍ସ ପ୍ଲାଣ୍ଟିଂ। ଆଉ ତାକୁ କହନ୍ତି, ସେଇଠୁ ଆମର ସିଜନ୍ ହେଇଯାଇଛି। ଆଉ ପ୍ଲାଣ୍ଟର ଯେଉଁ ଫର୍ମେସନଟା ହୁଏ, ସେଥିପାଇଁ ତାକୁ ଆମେ ସିଜନ୍ କହୁ। ତ ସେ ସିଜନ୍ ଏଇଥିପାଇଁ ହେଇଯାଏ, ଆଉ କ୍ଲାଇମେଟ୍ ଚେଞ୍ଜ ହେଲେ ଆମର ସିଜନ୍ ହୁଏ। ତ ସିଜନ୍ଟା କେତେ ପ୍ରକାର ଆମେ ଜାଣିଛ? ସିଜନ୍ଟା ହେଉଛି କେତେ ଟାଇପ୍? ଫୋର୍ ଟାଇପ୍। କୁହ, କୋଉ କୋଉ ପ୍ରକାର?
Summer, spring, autumn, winter.
Summer, spring, autumn and winter.
Winter.
ତ ସମରରେ କ'ଣ ହୁଏ? ସ୍ପ୍ରିଙ୍ଗରେ କ'ଣ ହୁଏ? ଅଟମରେ କ'ଣ ହୁଏ? ୱିଣ୍ଟରରେ କ'ଣ? ସମରରେ କ'ଣ ହୁଏ?
ବହୁତ ଲାଇଟ୍ ହେଇଛି।
ଲାଇଟ୍ ଆସେ, କ୍ଲୋରୋଫିଲ୍ ଫର୍ମେସନ୍ ହୁଏ। କ୍ଲୋରୋଫିଲ୍ ଫର୍ମେସନଟା କ'ଣ ନା ଯେଉଁ ଡ୍ୟାମେଜ୍ ସବୁ ହେଇଥାଏ ୱିଣ୍ଟର ସିଜନରେ ଲିଭ୍ସରେ, ସେଇଟା ସେମାନେ ଫିଲ୍ କରିପାରନ୍ତି। ଯେତେବେଳେ ଟେମ୍ପରେଚର, ସେତେବେଳେ ସେ ଲିଭ୍ସ କ୍ଲୋରୋଫିଲ୍ ଫର୍ମେସନ୍ ହେବା ଦ୍ୱାରା ସେ ଯେଉଁ ଡ୍ୟାମେଜ୍ ହେଇଥାଏ ଲିଭ୍ସରେ, ସବୁ ପରିବର୍ତ୍ତନ ହେଇକି ପାଇକି ସେ ଆହୁରି ଲିଭ୍ସ ଆସେ। ଲିଭ୍ସ ଆସିକି ଫ୍ରୁଟ୍ସ ଆସେ, ଫ୍ଲାୱାର ଆସେ। ତ ସ୍ପ୍ରିଙ୍ଗ ଆଣ୍ଡ ସମରରେ ଦେଖିବ ଗଛରେ ପୁରା ଭରପୁର ହେଇକି ସୁନ୍ଦର ଦେଖାଯାଏ, ଦେଖାଯାଏ କି ନାହିଁ? ତମର ଯେତେବେଳେ ୱିଣ୍ଟର ଥାଏ, ସେତେବେଳେ କ'ଣ ହୁଏ? ସ୍କିନ୍ ଡ୍ରାଏ ହେଇଯାଏ, ହେଇଯାଏ କି ନାହିଁ? ତ ସେମିତି ଆମ ପ୍ଲାଣ୍ଟ ବି ଫିଲ୍ କରନ୍ତି। କାହିଁକି ଫିଲ୍ କରନ୍ତି ନା ସେତେବେଳେ ଡ୍ରାଏ ସିଜନ୍ ହେଇଯାଏ। ଡ୍ରାଏ ସିଜନ୍, ସଫିସିଏଣ୍ଟ ୱାଟର ମିଳେନି, ନ୍ୟୁଟ୍ରିଏଣ୍ଟ ମିଳେନି ତାଙ୍କ ଲିଭ୍ସକୁ, ତ ସେଥିପାଇଁ ଡ୍ରାଏ ହେଇ ଫଲ୍ ହେଇଯାଆନ୍ତି। ବୁଝିପାରୁଛ? ତ ସେଇ ସମୟରେ ଫଲ୍ ଆଣ୍ଡ ଡ୍ରାଏ ହୁଅନ୍ତି। ଆଉ ଏ ସମୟରେ ଯେତେବେଳେ ଲାଇଟ୍ ଭଲସେ ମିଳେ, ସେତେବେଳେ ପୁଣି ଲିଭ୍ସ ଆସିକି ସୁନ୍ଦର ଦିଶେ। ବୁଝିପାରିଲ? ତ ଆମକୁ ଦେଖେଇଦେବା ଏବେ କେମିତି ଫର୍ମେସନ୍ ହେଲେ କ'ଣ ଦିଶେ ଗଛ। ତ ଆମେ ପ୍ରାକ୍ଟିକାଲରେ କରିବା। ତ ଫାର୍ଷ୍ଟ ଆମେ ସ୍ପ୍ରିଙ୍ଗରୁ ଆରମ୍ଭ କରିବା, ଠିକ୍ ଅଛି? ସ୍ପ୍ରିଙ୍ଗରେ କ'ଣ ହୁଏ ତମେ କରିବ। ଦେଖ, ମୋ ପାଖରେ କିଛି ୱାଟର ଅଛି ଆଉ ତମ ପାଇଁ ମୁଁ କଲର୍ ରଖିଛି। ତ ସ୍ପ୍ରିଙ୍ଗରେ କ'ଣ ହୁଏ ମୋତେ ଶୋ କର। ସ୍ପ୍ରିଙ୍ଗରେ କ'ଣ ହୁଏ?
ସ୍ପ୍ରିଙ୍ଗରେ ନ୍ୟୁଲି ଆସିବ।
ନ୍ୟୁଲି ବଡ୍ସ ଆସେ। ତ ମୁଁ ନ୍ୟୁଲି ଯେତେବେଳେ ବଡ୍ ହୁଏ, ସେତେବେଳେ କ'ଣ ହୁଏ? ଗ୍ରୀନ୍ ଗ୍ରୀନ୍ ଦେଖାଯାଏ, ସବୁ ଲିଭ୍ସ ଆସେ, ତ ସୁନ୍ଦର ଦେଖାଯାଆନ୍ତି। ତ ସେଥିପାଇଁ କି ସେମାନେ ତୁମକୁ ମୁଁ ଟିକେ ହେଲ୍ପ କରିଦେବି। ତ ଏମିତି ବି କରିପାରିବା। ଓକେ, ନିଅ, ତମେ କର। ତ ଗ୍ରୀନ୍ ହେଇଯାଏ। ସେ ଦେଖିଥିବ କେମିତି ଆମର ଯେତେବେଳେ ଲାଇଟ୍ ଆସେ ଟିକେ, ସ୍ପ୍ରିଙ୍ଗ ଆସେ, କେମିତି ଗଛ ସବୁ ସୁନ୍ଦର ହେଇକି ସବୁ ଫୁଲ ଆଉ ବହୁତ ଏଇ ସିଜନରେ ହିଁ ଆମକୁ ବହୁତ ସାରା ଫୁଲ ଫଳ ଆଉ ଗଛ ଗୁଡ଼ାକ ସୁନ୍ଦର ଦିଶେ ଫୁଲ ହେଲେ, ନାଇଁ? ହୁଁ। ଠିକ ଅଛି।
Looks like it's done.
ନିଅ, ଲଗେଇ ଦିଅ। ଏଇଠି ଟିକେ କରିଦିଅ।
ଏଇଠି। ଆଉ ଏଇଠି।
ଆଚ୍ଛା, ହେଲା। ତାପରେ ଆମେ ଯିବା ସମର ପାଖକୁ। ସମରରେ କ'ଣ ହୁଏ ନା ସମରରେ ବି ସେମିତି ଗ୍ରୀନ୍ ହେଇଯିବ, ସୁନ୍ଦର ହେଇକି।
ଆଉ ଫ୍ରୁଟ୍ସ।
ହଁ।
ଆଉ ଭେଜିଟେବଲ୍ସ।
ଦେଖ, ସମର ସିଜନରେ ବହୁତ ସାରା ଜୁସି ଫ୍ରୁଟ୍ ଆମକୁ ମିଳେ, ନାଇଁ କି? ବହୁତ ସାରା ଜୁସି ଫ୍ରୁଟ୍, ବହୁତ ସାରା ଜୁସି ଫ୍ରୁଟ୍ ଆମକୁ ସମର ସିଜନରେ ମିଳେ, ରାଇଟ୍? ତମେ କର। ଯେତେ ଦେଖିବ ସମରରେ ଆମକୁ ବହୁତ ସାରା ଭେଜିଟେବୁଲ୍ ଆଉ ଆମର ଏଇ ଋତୁ ପରିବର୍ତ୍ତନ ହେବା ବି ନିହାତି ଜରୁରୀ। କାହିଁକି ନା ଯେତେବେଳେ ଆମେ ଖାଲି କ'ଣ ଖରାରେ ରହିବାକୁ ଭଲ ଲାଗିବ ନା ଖାଲି ରେନ୍ରେ ରହିବାକୁ ଭଲ ଲାଗିବ ନା ଖାଲି ଥଣ୍ଡାରେ ରହିବାକୁ ଭଲ ଲାଗିବ? ଆମକୁ ଯେତେ ଭଲ ସବୁ ଟାଇମ୍ରେ ଡିଫରେଣ୍ଟ ଡିଫରେଣ୍ଟ ଯେମିତି ଆମକୁ ଖାଇବା ଭଲ ଲାଗେ, ସେମିତି ୱେଦର ଚେଞ୍ଜେସ୍ ହେଲେ ବି ଆମ ବଡି ପାଇଁ ଆଉ ଆମ ଏନଭାରମେଣ୍ଟ ପାଇଁକି ଆବଶ୍ୟକ। ଚେଞ୍ଜେସ୍ ଆମ ପାଇଁ ସବୁବେଳେ ଚେଞ୍ଜେସ୍ ହେଲେ ଆମ ବାଲାନ୍ସ ହେଇକି ରହିବ। ସେଥିପାଇଁ କ୍ଲାଇମେଟ୍ରେ ଚେଞ୍ଜେସ୍ ମିନ୍ସ ଆମ ଏନଭାରମେଣ୍ଟର ବାଲାନ୍ସକୁ ବି ବୁଝାଏ। ବୁଝିପାରିଲ ତ? ଏମିତି ସମରରେ ହେଇଯାଏ। ବୁଝିପାରିଲ? ଗ୍ରୀନ୍ ଆସିଲା ଆଉ ଫ୍ରୁଟ୍ ଆଣ୍ଡ ଗ୍ରୀନ୍ ଆସିଲା ସମରରେ। ତାପରେ ୱିଣ୍ଟରରେ କ'ଣ ଆସିବ? ୱିଣ୍ଟରରେ
Just snow.
Snow ଆସିଯିବ। ତ ମୁଁ ଏଇଠି ସ୍ନୋ କରିଦେବା। ସ୍ନୋ ଆସିଗଲା ତ ସ୍ନୋ କରିଦେବା। ସ୍ନୋ କର। ବୁଝିପାରିଲ? ଗୋଟେ ସ୍ନୋ ଆସିଯାଏ। ଠିକ ଅଛି। ହଁ, ତ ତଳେ ସବୁ ସ୍ନୋ, ସବୁଆଡ଼େ ଖାଲି ଥଣ୍ଡା ଥଣ୍ଡା। ତମେ ଫିଲ୍ କରି ସ୍ନୋ ଆସିଗଲାଣି କି ନାଇଁ?
ହଁ।
ହଁ, ଏବେ ସ୍ନୋ ଆସିଗଲାଣି। ତ ଏବେ ଚାରିଆଡ଼େ ଖାଲି ଥଣ୍ଡା। ଥଣ୍ଡାରେ ଆଉ କ'ଣ ରହିହବ? ଗଛ କେମିତି ରହିବେ? ଆମେ ତ ଘରେ ଭିତରେ ପ୍ରୋଟେକ୍ସନରେ ରହିଛେ। ବୁଝିପାରିଲ କି? ପଡ଼ିବ, ରୁକ। ଏବେ ଆମେ
Next autumn or fall next କରିବା।
Autumn. ଅଟମରେ କ'ଣ ହୁଏ?
Why do we need glue?
ଏବେ ଅଟମରେ କ'ଣ ହବ ଦେଖ। ଏଇ ଯୋଉ କଲରଫୁଲ ଲିଭ୍ସ ହେଇଥିବ ଆମର ସ୍ପ୍ରିଙ୍ଗ ଆଣ୍ଡ ସମରରେ, ଅଟମରେ ସବୁ ପଡ଼ିଯିବ, ଯୋଉଟାକୁ ଆମକୁ କହନ୍ତି ଫଲ୍। ଫଲ୍ କହନ୍ତି ନା? ଫଲ୍ ମାନେ କ'ଣ?
Autumn ବି।
ହଁ, ଫଲ୍ ମାନେ କ'ଣ? ଅଟମ୍ ସିଜିନ୍ ଆସେ। ଅଟମ୍ ସିଜିନ୍ ଆସିଲେ ବା ହେମନ୍ତ ଋତୁ, ଆମ ଓଡ଼ିଆରେ କହନ୍ତି ହେମନ୍ତ ଋତୁ। ତମେ ଜାଣିପାରିବନି, ବଟ୍ ସେଇଟା ହେଉଛି ଅଟମ୍ ସିଜନ୍ ବା ଫଲ୍। ଯାହା ସବୁ ହେଇଥାଏ ଡ୍ରାଇନେସ୍ ଯୋଗୁଁ ଯେତେବେଳେ ସବୁ ଅଟମରେ ଫଲ୍ ହେଇଯାଏ। ଡ୍ରାଇନେସ୍ ଯୋଗୁଁ ସ୍ପ୍ରିଙ୍ଗରେ ଆସିଲା, ସମରରେ ସବୁ ରହିଲା ଆଉ ଅଟମରେ ସବୁ ଫଲ୍ ହେଇକି ଆମର ୱିଣ୍ଟର ଚାଲିଲା। ବୁଝିପାରିଲ ତ? ଏମିତି ହବ। ଚାଲ ଚାଲ, ମୁଁ ତମକୁ ଟିକେ ହେଲ୍ପ କରିଦେବି।
No, I don't need help.
ଏମିତି। ଓକେ। କାହିଁକି ଏଗୁଡ଼ା ପଡ଼ିଗଲା, ଡ୍ରାଇନେସ୍ ହେଲା, ବୁଝିପାରିଲ? ଯେହେତୁ ତାର ୱାଟର ଗୁଡ଼ାକ ତା ଦେହରେ ଆଉ ରହିଲାନି। ଓକେ, ୱାଟର ରହିଲାନି। ତମେ ଦେଖିଛ ଗ୍ରୀନ୍ ଟ୍ରିଜ୍, ଆମର ପାଇନ୍ ଟ୍ରି, ଆମ ଖ୍ରୀଷ୍ଟମାସ ଟ୍ରି କାହିଁକି ଏଭରଗ୍ରୀନ୍ ରହୁଛି?
Because there is strong leaves.
ହଁ, ତାଙ୍କର ଗୋଟେ ସେମିତି ଗୋଟେ ଫର୍ମେସନ୍ ଅଛି। ଦେଖିବ, ତାଙ୍କର ନିଡଲ୍ ଫର୍ମେସନ୍ର ଯେଉଁ ଲିଭ୍ସ ହେଇଥାଏ, ସେଥିରେ କ'ଣ ହେଇଥାଏ ନା ସେ ୱାକ୍ସି କୋଟିଂ ଗୋଟେ ଥାଏ, ଯେଉଁଥିରେ କି ସେମାନେ ୱାଟର ଷ୍ଟୋରେଜ କରିକି ରଖିପାରନ୍ତି। ଆଉ ସେଇ ୱାଟର ଯେହେତୁ ଷ୍ଟୋରେଜ ହେଇକି ରହେ, ସେମାନେ ୱିଣ୍ଟର ଆଉ ସମରରେ ସେମାନେ ସର୍ଭାଇଭ୍ କରିପାରନ୍ତି। ସେଇ ୱାଟର ଷ୍ଟୋରେଜ ହେବା ଯୋଗୁଁ ସେମାନେ କ'ଣ କରନ୍ତି ନା ତାଙ୍କର ସେଇ ୱାଟର ଷ୍ଟୋରେଜ ରହିଥିଲେ ସେମାନେ ଫଟୋସିନ୍ଥେସିସ୍ କରିପାରିବେ। ଫଟୋସିନ୍ଥେସିସ୍ କ'ଣ? ଫଟୋସିନ୍ଥେସିସ୍ ହେଉଛି ତାଙ୍କ ଆମର ଟ୍ରି ମାନଙ୍କର ଖାଇବା ପ୍ରୋସେସକୁ କହନ୍ତି photosynthesis. Photo means light, synthesis ମାନେ କ'ଣ?
ପ୍ରୋସେସ୍ କରିବାକୁ ଲାଇଟ୍ ଆଉ ଏୟାରକୁ ନେଇକି ଆଉ ଆମର ନେଇକି ସେମାନେ ଜଳକୁ ନେଇକି ମାନେ ଫଟୋସିନ୍ଥେସିସ୍ କରନ୍ତି ଆଉ ସେମାନେ ଯେମାନଙ୍କର ଡ୍ରାଇନେସ୍ ହୁଏନି। ଓକେ, ତ ସେଇଥିପାଇଁ ଦେଖିବ ଆମର ଖ୍ରୀଷ୍ଟମାସ ଟ୍ରି ହଉ, ପାଇନ୍ ଟ୍ରି ହଉ, କେତେକ ଏଭରଗ୍ରିନ୍ ଟ୍ରି ସେମାନେ ସେମିତି ରହିଥାନ୍ତି, ତାଙ୍କର ଫଲ୍ ହୁଏନି କି ଆସନ୍ତିନି, ବୁଝିଲ? ସେଥିପାଇଁ ଅଦର ଟ୍ରିରେ ଯେହେତୁ ସେ ପ୍ରକାର ବାଲାନ୍ସ ନାହିଁ, ସେଥିପାଇଁ ସେମାନେ ଏଇ କ୍ଲାଇମେଟ୍ ଅନୁସାରେ ଚେଞ୍ଜେସ୍ ହେଇଯାଆନ୍ତି, ବୁଝିପାରିଲ? ଦେଖିଲ, ଏହା ହେଉଛି ଏମିତି ରହିବ। ତ ଏବେ ବୁଝିପାରିଲ spring, summer, autumn and Winter ହେଲା।
Winter.
ତ ସ୍ପ୍ରିଙ୍ଗ, ସମର, ଅଟମ୍, ୱିଣ୍ଟର। ତାପରେ ପୁଣି ସମର ଆସିଲେ ସେତେବେଳେ ଡ୍ରାଇନେସ୍ ସରିଯିବ। ତାପରେ ପୁଣି ଏଗେନ୍ ଗଛରେ ପତ୍ର ଆସିବ, ଫୁଲ ଆସିବ, ଫଳ ଆସିବ ଆଉ ଆମକୁ ବି ବଢ଼ିଆ ଲାଗିବ, ସୁନ୍ଦର ଲାଗିବ, ହେଲା? ତ ସବୁବେଳେ ଚେଞ୍ଜେସ୍ ବି ଆବଶ୍ୟକତା ହେଇଥାଏ, କାହିଁକି ନା କ୍ଲାଇମେଟ୍ ଚେଞ୍ଜ ହେଲେ ଆମକୁ ସମସ୍ତଙ୍କ ପାଇଁ ଭଲ, ଗଛ ପାଇଁ ବି ଭଲ, ଆମମାନଙ୍କ ପାଇଁ ବି ଭଲ ହେଇଥାଏ, ବୁଝିପାରିଲ? ତ ସେଇଟା କେବଳ ଆମର ପୃଥିବୀରେ କାହିଁକି ହୁଏ ନା ସୂର୍ଯ୍ୟ ଯେହେତୁ ସବୁବେଳେ ଚେଞ୍ଜେସ୍ ଦେଉଛନ୍ତି, ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ଘୁରୁଛି, ସେହି ସମୟରେ ଏ ଋତୁ ପରିବର୍ତ୍ତନ ହେଇଥାଏ। ଘୁରିବା ଟାଇମ୍ରେ ଯେଉଁ ପଟରେ ଲାଇଟ୍ର ଡିଫରେନ୍ସ ହେବା ଯୋଗୁଁ ଆମର ଋତୁ ପରିବର୍ତ୍ତନ ହେଇଥାଏ, ବୁଝିପାରିଲ? ଓକେ, ତମେ ଆଉ ଏଇଟା କେତେ ସୁନ୍ଦର ଦିଶିଲା, ହେଲା? ହଁ, ତ ଦେଖି ଏବେ ବୁଝିପାରିଲ ତମେ? ସେମିତି ତମ ବୁକ୍ସରେ ବି କରିଥିଲ। ଆଉ ରିଜିନ୍ ତା ଭିତରେ କାହିଁକି ଏମିତି ହୁଏ ଏବେ ଜାଣିପାରିଲ ନା? ହଁ, ତ ଏଇଟା ହେଉଛି ରିଜିନ୍ ସିଜନ୍ ପରିବର୍ତ୍ତନ ହବାର। ଆଦି ତ ଜାଣିପାରିଲା କେମିତି ଏବେ ସିଜନ୍ ବିଷୟରେ। ଆପଣମାନଙ୍କୁ କେମିତି ଲାଗିଲା? ନିଶ୍ଚୟ
Share, subscribe.
Bye bye.